ମୁଁ ପରିଣତ ଅପ୍ସରୀଟିଏ। କ'ଣ ଚାଲିଛି? କ'ଣ ଗୋଟେ କିଛି ଗୋଟେ କ'ଣ ସେଟା କହନ୍ତି, ଅସ୍ତ୍ରୋପଚାର ଚାଲିଛି, ରିସର୍ଚ୍ଚ ଚାଲିଛି ବୋଧେ। ଓକେ, କୋବି ଆଉ କ'ଣ ବନୁଛି କି?
କୋବି ମୁଁ ଭାବିଲି ଟିକେ ଉପମା କରିଦେବା। ଆଉ ତୁମେ କ'ଣ ସକାଳୁ ସକାଳୁ ଆଜି ପଳେଇ ଆସିଲଣି?
ଉପମା ଆଉ ଇଏ ମଟର ବନେଇ ରଖିଛ।
ତା କାଲି ରାତିରେ ଭିଜେଇଥିଲି ମଟର ତରକାରୀ, ଉପମା ଟିକେ କରିଦେବି।
ଘୁଗୁନି ମୋ ଫେଭରେଟ୍।
ଆଜି ସଣ୍ଡେଟା।
ଉପମା ସହିତ ଭଲ ଲାଗିବ ଭେଜିଟେବୁଲ ଉପମା। ତ ମୁଁ ତମକୁ ହେଲ୍ପ କରିଦେବି ଭେଜିଟେବୁଲ ଉପମା ବନେଇବାରେ।
ଏ ଶୁଣ, ଖାଲି ଲୋକ କୁହନ୍ତି ପୋକ ନାହିଁ କୋବିରେ, କି ପୋକ କୁହ ତ? ତାକୁ ଯଦି ଭଲସେ ନ ଦେଖିବି, ମୋତେ କେବେ ଶାନ୍ତି ଲାଗିବ ଆକୁ ଖାଇବା ପାଇଁ? ଯେତେ କୋବି ଯେତେ ଭଲ ଜାଗାରୁ ଆଣିଲେ ସେ ପୋକ ବାହାରିବା କଥା ବାହାରିବ। ତ ସେଇଥିପାଇଁ ସେ କୋବିକୁ ବିରକ୍ତ ଲାଗେ ଯୋଉ
ତ ଶୁଣ, ଆମେ ଗୋଟେ କାମ କରିବା, ଭେଜିଟେବୁଲ ଉପମା ବନେଇବା। ଆଉ ମତେ ଦିଅ, ମୁଁ ଫଟାଫଟ କାଟୁଛି। ତମେ କୋବି ଦେଖ, ତମେ କୋବି ଦେଖ, ମୁଁ ଅଲଗା ଜିନିଷ କାଟି ପକଉଛି। ମୁଁ କୋବି ଦେଖିଦେଇଛି। ମୁଁ ଏଇ ଆଳୁଟା ଜଷ୍ଟ ଉପରେ ଚଲେଇ ଦେଇଛି।
ଆରେ ହଁ, ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ସକାଳୁ ଭୋର ଭୋର ଉଠି ମୁଁ ପ୍ଲାନ୍ କରୁଥିଲି କ'ଣ ବ୍ରେକଫାଷ୍ଟରେ ବନେଇବି ବୋଲି। ତ ସମହାଉ ଭାବିଲି କି କୋବି ଆଉ ମାନେ କୋବି, ମଟର, ଆଳୁ ଏସବୁ ପକେଇକିରି ଗୋଟେ ଯେମିତି ଆମର ଅଥେଣ୍ଟିକ୍ ଉପମାଟା ବନେ ଓଡ଼ିଆମାନଙ୍କର, ସେଇ ଉପମା ରେସିପି ବନେଇବା। ଆଉ ତା ସହିତ ଚଣା ଡାଲି, କିନ୍ତୁ ସେଟାକୁ ଚଣା ଡାଲି ତ ନୁହେଁ, ମାନେ ମଟର ଘୁଗୁନି ଆଉ ଯେଉଁ ସୋଲା, ବଡ଼ ସୋଲା, ତାକୁ ମିଶେଇକିରି ଗୋଟେ ତରକାରୀ ବନେଇବା ତ।
ମାନେ ଘୁଗୁନି ବନେଇବା ଆମେ।
ଘୁଗୁନି ଟାଇପ୍ର, କିନ୍ତୁ ସେ ଟିକେ ଡିଫରେଣ୍ଟ ହେବ। ତ ଆପଣମାନେ ଦେଖନ୍ତୁ କେମିତି ହେଉଛି ଆଜିର ରେସିପିଟି। ଆଜି ବାବୁ ବି ଆସି ମୋତେ ସକାଳୁ ସକାଳୁ ଯୋଗ ଦେଇଦେଲେଣି। ଆଉ ତା ଦେହରେ ମୋ ପ୍ରିନ୍ସୁ ତ ଏନିୱେ ଅଛି ମୋତେ ହେଲ୍ପ କରିବା ପାଇଁ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ଏମିତି କନେକ୍ଟ ହେଇକି ରହିବେ। ଆଉ ଏ ୱିକ୍ଟା ଆମର ଟିକେ ଡିଫିକଲ୍ଟ ୱିକ୍ ଚାଲିଛି, ବଟ୍ ସବୁ କିଛି ସବୁ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ।
ଠିକ୍ ହେଇଗଲାଣି।
ହଁ, ତ ସଣ୍ଡେ ଆଜି, ତାପରେ ଗୋଟେ ଫ୍ରେଶ୍ ଷ୍ଟାର୍ଟ ନିହାତି ହେବ ଆମର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ ଆଉ ବନେଇବା କ'ଣ ସବୁ ନୂଆ ବନୁଛି। ନିଶ୍ଚିତ ଭିଡ଼ିଓକୁ ଭଲ ଲାଗିଥିଲେ ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତ ଚାଲ ଷ୍ଟାର୍ଟ।
ଆମେ କ'ଣ କ'ଣ ପକେଇବା ଭେଜିଟେବୁଲରେ? ମୁଁ ଭାବୁଛି କି ଟିକେ ଗ୍ରୀନ୍ ପିସ୍ ପକେଇବା।
ଗ୍ରୀନ୍ ପିସ୍ ଟିକେ ପକେଇବା।
କୋବି?
ଗାଜର ଟିକେ ପକେଇବା।
କୋବି, ଗାଜର ଆଉ ହଁ, ବିନ୍ ବିନ୍ସ ଟିକେ ପକେଇବା।
ବିନ୍ସ ଟିକେ। ମୁଁ ଦଉଛି।
ଠିକ ଅଛି, ଏଗୁଡ଼ା ବେଶୀ କିଛି କରିବାନି, ବେଶୀ କମ୍ କୋବି ନେବା ହେଲା।
ହଁ, ଠିକ ଅଛି।
କୋବି ଏତିକି ହେଇଯିବ, ଖାଲି ଟିକେ ଟିକେ
ଏନିୱେ, ସେ କୋବିକୁ ଦେଖିକି ତ ମତେ ଆଗେ ମାନେ ଡର ଲାଗିଯାଉଛି।
ଇଚ୍ଛା ନାହିଁ।
ହଁ, ତୁମେ ଯେତେବେଳେ କାଟିବାକୁ ଆସିଲଣି, ଆଉ ମୁଁ କାହିଁ ବେକାରଟାରେ ସେଥିରେ ହାତ ଦେବିନି। ଗାଜର ଗୋଟେ ହେଇଯିବ ନା? ଗୋଟେ ପକେଇ ଦିଅ।
ଗାଜର ବେଶୀ ହେଇଯିବ, ଅଧା ପକେଇବା।
ହବ, ଖାଅ ଯେତିକି।
ଦେଖନ୍ତୁ, କାହିଁକି ନା ଆମେ ଘୁଗୁନି ବନଉଛୁ ତ ବେଶୀ ଭେଜିଟେବୁଲ ହେଲେ ନା ଭେଜିଟେବୁଲ ଲାଗିବ ତ କମ୍ ଭେଜିଟେବୁଲରେ କରିବା। କାହିଁକିନା ଘୁଗୁନି ସହିତ ନା ଉପମାଟାର ମଜା। ଦେଖନ୍ତୁ, ଏବେ ସମସ୍ତେ କହିବେ କି ଘୁଗୁନି ସହିତ ଉପମା କ'ଣ ଯେ, ଉପମା ସହିତ ତ ସମ୍ବର। ନାଇଁ, ତଥାପି ଉପମା ସହିତ ସମ୍ବର ଭଲ ଲାଗେ, କିନ୍ତୁ ଘୁଗୁନି ବି ବହୁତ ହି ଭଲ ଲାଗେ। ମୋତେ ତ ଭଲ ଲାଗେ ଟିକେ ମିଶେଇକି ଖାଇବା ପାଇଁ। ତ ଆଜି ଟ୍ରାଏ କରିବା ଆମ
ଦେଖ, ଆମ ସାଉଥରେ ଏପଟେ ଘୁଗୁନି ସହିତ ସବୁବେଳେ
ଓହୋ, ସାଉଥ ବି ତମର ହେଇଗଲାଣି, ଆମ ସାଉଥ।
ମାନେ ଦେଖ, ଯୋଉ ଜାଗାରେ ରହିବ ତାକୁ କଣ ପର ବୋଲି କହିବ କି? ସେଟା ଏଇଠି ଆମ ନ କହିଲେ ତ ଏଠିକା ଲୋକ ଆମକୁ ପିଟିବେ କି? ତ ଆମ ସାଉଥ, ଆମ ଓଡ଼ିଶା, ତ ଆମ ସାଉଥରେ ବି ଚାଲିଛି ଏଠି। ମାନେ ଯଦି ଉପମା ନବ ବୋଲେ ସମ୍ବର ଦେଇଦେବେ ତା ସାଙ୍ଗରେ, କିନ୍ତୁ ଆମ ଓଡ଼ିଶା ଫ୍ଲେଭର ଯେତେବେଳେ ଦରକାର ହୁଏ, ଆଳୁ ତରକାରୀ, ବେସନ ତରକାରୀ ହୁଏ, ତା ସହିତ ଘୁଗୁନି ହୁଏ, ଏଇ ସବୁ ଜିନିଷ ଆମର ଉପମା ସହିତ ଯାଏ।
ଆଳୁ ତରକାରୀ ହେଲା, ଘୁଗୁନି ହେଲା,
କେହି ଶୁଖା ଉପମା ଖାଇ ବି ପାରନ୍ତିନି। ତ ଯେତେବେଳେ ବି ଆମେ ସକାଳୁ ବ୍ରେକଫାଷ୍ଟରେ ପ୍ଲାନ୍ କରୁ, ତ କିଛି ନା କିଛି ଏଇ ଟାଇପ୍ର ପ୍ଲାନ୍ କରିଥାଉ, ଯେମିତି ଝୋଳ ତରକାରୀ ଟିକେ ଥିବ, କାହିଁକିନା ଛୁଆମାନେ ଆମର ନହେଲେ ଖାଇପାରିବେନି, ବାପା ବୋଉ ଖାଇପାରିବେନି। ତ ସେଇ ହିସାବରେ ଆଜି ମାନେ ଏଇ ଘୁଗୁନି ତରକାରୀଟା କରିଦେବା। ଏଇଟା ଆପଣ ଚାହିଁଲେ ଡିନରରେ ବି ଆରାମସେ ପ୍ଲାନ୍ କରିପାରିବେ। ଡିନରରେ ବି ଏଇ ଘୁଗୁନି ତରକାରୀ ରୁଟି ସହିତ ହଉ କି ପରଟା ସହିତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, କଟାକଟି ତ ଜଲ୍ଦି ଜଲ୍ଦି ବାବୁ କଲେଣି ମାନେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ମୁଁ ଏଠି ମଟରଟା ସିଝେଇ ଦିଏ, ନହେଲେ ସେ ବହୁତ
ମଟରଟା ମତେ ନିହାତି ଚାରିଟା ସିଟି। ଦେଖନ୍ତୁ, ମତେ ନା ମଟରଟା ପୁରା
ତା ମାନେ ଆଜି ତମେ ମେନ୍ କୁକ୍ ହବାକୁ ଆସିଗଲ?
ହଁ, ମୁଁ ବନେଇବି।
ମୁଁ ଆସିଷ୍ଟାଣ୍ଟ।
ତମେ ଆସିଷ୍ଟାଣ୍ଟ ବନ। ମୁଁ କିଏ କହନ୍ତି କି ମଟର ଗୁଡ଼ା ନାଇଁ କି ପୁରା ଗୋଟା ଗୋଟା ଥିଲେ ଭଲ ଲାଗେ, ମତେ କିନ୍ତୁ ଭଲ ଲାଗେନି। ମଟରଟା ଟିକେ ଓଭର ବଏଲ୍ଡ ହେଇଥିବ ଆଉ ଗ୍ରେଭି ସହିତ ସିଏ ମିଶୁଥିବ, ତ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ତାକୁ ସବୁବେଳେ କହେ କି 3ରୁ 4 ସିଟି ଆଉ କମ୍ପ୍ଲିଟଲି ରେଷ୍ଟ। ତ ଚାଲନ୍ତୁ ବନେଇବା ବିନି।
ବିନି, ଆମର ବାଲକୋନିରୁ ନେଇ ଆସ କଡ଼ିପତ୍ତା।
ହଁ, ମୁଁ ଆଣୁଛି। ମୁଁ ମଟରଟା ବସେଇ ଦେଇକି ସବୁ ନେଇ ଆସୁଛି। ତ ଏଠି
ମୁଁ ଏବେ କାଟି ଦଉଛି ସବୁ ଆଉ ଗୋଟେ ଜାଗାରେ ରଖିଦବା, ତାପରେ ଆମେ ଦେଖେଇଦବା କି ଆମେ କ'ଣ କ'ଣ ୟୁଜ୍ କରୁଛେ।
ହଁ, ସେଇଆ, ନହେଲେ ପୁଣି ଭିଡ଼ିଓ ଲେନ୍ଥ ଲମ୍ବା ହେଇଯିବ ଆଉ ଗାଳି ପଡ଼ିବ। ତ ଦେଖନ୍ତୁ, ଏଇଟା ହେଲା ଆମର ମଟର ଆଉ ବଡ଼ ସୋଲା ଯେଟାକୁ ଭିଜେଇକି ରଖିଥିଲି। ବଡ଼ ସୋଲା ଟିକେ ଟାଇମ୍ ଲାଗିବ। ତାକୁ ଟୋଟାଲ୍ କ'ଣ କରିବା ନା, ଫାଷ୍ଟ ଗୋଟେ ସିଟି ଦେଇ ଦେଇକିରି ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ସ୍ଲୋ କରିଦେଲେ ବହୁତ ବଢ଼ିଆ ସିଝିଯିବ। ତ ଏବେ ମୁଁ ଆକୁ ପାଣି, ହଳଦୀ, ଲୁଣ ଦେଇ ଦେଇକିରି ତାକୁ ସ୍ଲୋ ଫ୍ଲେମ୍ରେ ବସେଇ ଦେବି। ତ ହଳଦୀ ଦେଇଦେବା ଏଥିରେ, ଅଧ ଚାମଚ ମୁଁ ଦେଇଛି। ବହୁତ ଅଧିକ ହଳଦୀ ଦେଲେ ଚାରିଆଡ଼େ ଛିନଛତ୍ର ହେବ, ତ ମୁଁ ଦେଇଦେଇଛି। ଯଦି ଦରକାର ପଡ଼ିଲା ବାବୁ ତାଙ୍କର ଆଉ ଦେବେ। ତ ଦେଢ଼ ଚାମଚ ଲୁଣ ସବୁ ଦେଇକିରି ବର୍ତ୍ତମାନ, ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ବି ମଟର କି ଘୁଗୁନି ତରକାରୀ କରିବେ ନା ଆପଣ, ସେଥିରେ ଗୋଟେ ଜିନିଷ କମନଲି ପକେଇବେ, ସେଟା ହେଉଛି ବଡ଼ ଅଳେଇଚ। ବହୁତ ବଢ଼ିଆ ଲାଗେ ତା ସାଙ୍ଗରେ ଯଦି ପକେଇକିରି ସିଟି ମାରିଥିବେ ନା ବଡ଼ ଅଳେଇଚ, ତ ବହୁତ ଭଲ ଲାଗେ। ଯଦି ପାରିବେ ତେଜପତ୍ର ବି ପକେଇବେ ସେଥିରେ। ତ ଏଇ ଦୁଇଟା ଜିନିଷ ମିଶେଇକି ଯଦି ସିଟି ମାରି ଦେଇଥିବେ ନା, ମଟର ଭିତରେ ସେ ଫ୍ଲେଭର ଆସିଯାଇଥିବ ପୁରା। ତ ମୁଁ ପାଣି ସବୁବେଳେ ଆପଣମାନଙ୍କୁ କହିଛି, ଯେହେତୁ ଏଇଟା ଭିଜା ଜିନିଷ, ଏଥିରେ କିଛି ଅଧିକ ଫୁଲିବାର ତ ନାହିଁ। ବହୁତ ଅଧିକ ପାଣି ଦେଇକିରି କେବେ ବି ମଟର କି ସୋଲାକୁ ଯଦି ସିଟି ମାରିବେ ନା, ତ ସେ ଖାଲି ଭୁରଭୁର ହେଇକି ବାହାରିବ। ତ ସେଥିପାଇଁ ସବୁଠୁ କମ୍ ଯେତିକି ଲୋଏଷ୍ଟ ପାଣି ଦେଇ ହେବ ଦେଇକିରି ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ତାପରେ ସ୍ଲୋ କରି 10 ମିନିଟ୍ ରଖିଦେବା। ତ ଆରାମସେ ଆମର ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ପରିବାର କ୍ୱାଣ୍ଟିଟି ଆପଣ ବହୁତ ଅଧିକ ବି ନେବେନି। ତ ଏଠି ଟୋଟାଲ ମିଶେଇକିରି ନା ଆମେ ଗୋଟେ ବଡ଼ ଗିନା ହେଲା ଭଳିଆ ପରିବା ନେଇଛୁ, ତ ସେଇ ହିସାବରେ ଆମେ ସୁଜି ନେବୁ। ତ ଆପଣ ଆପଣଙ୍କ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ପରିବା ନେବେ। ଏଠି ଯେମିତି ପରିବାରେ ଆମେ ଏମିତି ଡାଇସ୍ କରି କାଟି ଦେଇଛୁ ଗାଜରକୁ, ଆଳୁ ଆଉ ବିନ୍ସ ଏତକ କଟା ହେଇଛି। ଏଠି ଫୁଲକୋବିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଛି ଆଉ ତାକୁ ହଳଦୀ ପାଣି, ହଳଦୀ ଲୁଣ ପାଣିରେ ପକେଇଛି, କାରଣ ଜାଣିଛନ୍ତି ଫୁଲକୋବିରୁ ନହେଲେ ପୋକ ବାହାରିବନି। ତ ଟିକେ ଗରମ ପାଣି, ହଳଦୀ ଲୁଣ ପକେଇକି ତାକୁ ରଖିଥିଲି। ଏଠି ଯେଉଁଟା କଟା ହେଇଛି ଅଦାଟା, ଏଇଟା ଆମର ପଡ଼ିବ ଉପମାରେ। ପିଆଜ ବି ଅଧା ପଡ଼ିବ ଉପମାରେ, ଅଧା ପଡ଼ିବ ଆପଣଙ୍କର ଚଣା ତରକାରୀରେ। ଆଉ ଏଇଟା ଆମର ଟମାଟୋ ବି ସେଇଭଳି ଭାବରେ ୟୁଜ୍ ହେବ। ତ ଏଠି ପିଆଜ ତିନିଟା ଖଣ୍ଡେ, ଟମାଟୋ ବଡ଼ ବଡ଼ ଦୁଇଟା, ଆଉ ଅଦା ବଡ଼ ଖଣ୍ଡ, ପୁଣି ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ଇଏ ସବୁ ରେଡ଼ି କରାହେଇଛି। କିଛି ପରିମାଣରେ ୟୁଜ୍ ହେବ ସେଟା ଘୁଗୁନିରେ, କିଛି ପରିମାଣରେ ୟୁଜ୍ ହେବ ଆସିକିରି ଆମର ଉପମାରେ। ତ ଯେତେବେଳେ ଯେଉଁଟା ଯେତିକି କ୍ୱାଣ୍ଟିଟି ପକେଇବୁ, ସେଟା ଆପଣ ଦେଖିବେ ଆଉ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ରୋଷେଇ କରିବା।
ଦେଖନ୍ତୁ, ଏଇ ଛୋଟ ଗିନାରେ ଆମେ 2 ଗିନା ସୁଜି ନେଇଛୁ ଉପମା ବନେଇବା ପାଇଁ। ତ କାହିଁକି ଆମେ ଗିନାର ମାପ କହୁଛୁ ନା, ପାଣିଟା ଆପଣ ଏଇ ଗିନାରେ ଦେବେ, ପରଫେକ୍ଟ ହବ।
ତ ମାନେ ଆପଣ ଯୋଉ ଗିନାରେ ସୁଜି ନେଉଛନ୍ତି, ସେଇ ହିସାବରେ ଦେଖିକିରି ପାଣି ଦେବେ। ସେଇଥିପାଇଁ କି କୁହାହଉଛି, କାରଣ ଉପମାରେ ମେନ୍ ହେଉଛି ପାଣି।
ତାକୁ ଆମେ ଭାଜିଦବା ଏବେ ପ୍ରପରଲି।
ଦେଖନ୍ତୁ, ଆମେ ଘିଅ ଏଥିରେ ପକେଇନୁ।
ନା, ଘିଅ ଫିଅ କିଛି ପକେଇବା।
ନର୍ମାଲ ବାସ୍ ଭଜା ହଉଛି ସୁଜିଟା।
ଡ୍ରାଏ ରୋଷ୍ଟ ହବ। କ'ଣ କହୁଛ, 2 ଗିନା କରିବା ନା 3 ଗିନା କରିବା? 2 ଗିନା ମୁଁ କହୁଛି।
2 ଗିନା ଏନଫ୍ ହେଇଯିବ ଆମକୁ, ଆଉ ଦରକାର ନାହିଁ। ଆଉ ଆପଣମାନେ ଗେସ୍ କଲେ, ଉପମା ଆମ ଭିତରୁ କିଏ ଅଧିକ ଭଲ ବନାଏ? ମାନେ କିଛି ଉପମାର ଭେରାଇଟି ଅଛି ଯୋଉଟା ବାବୁ ଭଲ ବନାନ୍ତି, କିଛି ଉପମାର ଭେରାଇଟି ଅଛି ଯୋଉଟା ମୁଁ ଭଲ ବନାଏ। ତ ଇଟ୍ ଡିପେଣ୍ଡସ୍ କି ଆମର ସେଥିରେ ଯାହାର ଯେତେବେଳେ ହେଲା ମିକ୍ସ କରି କରିକା ବନେଇ ଚାଲେ। ତ ଆଜି ଏଇ ଉପମାଟା ମୁଁ ତାଙ୍କଠୁ ଶିଖିଥିଲି, ତ ସେଥିପାଇଁ କି ସେ ଆଜି main cook.
Head cook.
ହଁ, ହେଡ୍ କୁକ୍ ଆଉ ମୁଁ ଆସିଷ୍ଟାଣ୍ଟ ବନିଯାଇଛି ସେଥିପାଇଁ। ଏଇଟା ହେଇଗଲାଣି ନା?
ୱାଓ!
ହେଇଛି ତ?
ଅତି ସୁନ୍ଦର।
ଠିକ ସିଝି ଯାଇଛି। ଦେଖି ଚଣାଟା ଦେଖ।
ଗୋଟେ ଚାମଚ।
ତୁମକୁ ତ ଏଇଭଳିଆ ଚୋପା ବାହାରିଲେ ହିଁ ଭଲ ଲାଗେ ଆଉ।
ରାଇଟ୍।
ହେଇଛି। ତାହେଲେ ମୁଁ ଏପଟରେ ମସଲା କଷିବାଟା ଷ୍ଟାର୍ଟ କରିଦେଉଛି, ତମେ ସେପଟରେ ଉପମା କରୁଥାଅ ଆଉ ତମେ ବତେଇବ, ମୁଁ କରିବି ଆଉ କ'ଣ, କାହିଁକିନା ତାଙ୍କ ରୋଷେଇଟା ତାଙ୍କ ହିସାବରେ ହବାର ଅଛି।
ସୁଜିଟା ଭଜା ହେଇଗଲା। ବହୁତ ନାଲି କରି ଭାଜିବେ, 5 ମିନିଟ୍ସ ଭାଜିକି ବାହାର କରିଦେବେ। ତେଲ ନେଇଯିବା ଆମେ।
ଆଚ୍ଛା, ତୁମର ଘୁଗୁନି ତରକାରୀ ପାଇଁ କ'ଣ ବାଟା ବାଟି କରିବ ମତେ କହିଦିଅ।
ସେ ଅଦା ଆଉ ରସୁଣ ଆଉ ଟିକେ ଧଣିଆ ପକେଇକିରି ତାକୁ ଦରଦର ବଟା କରିଦବ, ହେଲା? ଗୋଟେ ଲଙ୍କା ପକେଇଦବ।
କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
କଞ୍ଚା ଲଙ୍କା।
ଏଇ ଯୋଉ ବଡ଼ ଇଞ୍ଚ ଗୋଟେ ଅଦା ରଖା ହେଇଥିଲା, ସେଇଟା ପୁରା ନେଇଯାଉଛି। ଆଉ ପିଆଜ ଅଧା ନେଇଯିବି ନା ପିଆଜ ପରେ ତମେ ପକେଇବ?
ପିଆଜ ବଟା ହବନି।
ଆଚ୍ଛା, ଖାଲି ରସୁଣ, ଅଦା ଆଉ କଞ୍ଚା ଲଙ୍କା।
ହଁ।
ଆଉ ଧଣିଆ ଦେବି?
ହଁ।
ଜିରା ଦରକାର ନାହିଁ?
ଜିରା ବି ଦରକାର ନାହିଁ।
ଓକେ, ସୋ କଞ୍ଚା ଲଙ୍କା ଦୁଇଟି, ତାପରେ ଧଣିଆ ଦେବା ଗୋଟା। 1ରୁ 1.5 ଚାମଚ ଆପଣ ଧଣିଆ ଦେବେ। ଧଣିଆ ଏଥିରେ ଯେତେ ଦେବେ ଭଲ ଲାଗେ। ଆଉ ସସ୍ ଦେବ କି ତମେ?
କିଛି ନାହିଁ।
ଆଉ କିଛି ନାହିଁ ତ?
ନା।
ତ ଏତିକି ଖାଲି ଦରଦରା କରିଦେବି।
ହଁ।
ତ ପାଣି ବିଲକୁଲ ବି ଦବାନି ଆଉ ତାକୁ ଦରଦରା ପେଷ୍ଟ ବନେଇଦବା। ସୋ ଏଇଟା ହବ ସେ ଷ୍ଟେଜ୍ ଯେଉଁଥିରେ ଆପଣ ବନ୍ଦ କରିବେ। ତ ଉଲ୍ଟା ବୁଲେଇବେ ଗ୍ରାଇଣ୍ଡରକୁ ସବୁବେଳେ, ଦରଦରା ଛେଚା ଭଲ ହେଇଯାଏ।
ରାଗ ଲଙ୍କା ଆଉ ରାଗ ଲଙ୍କା ଆମେ ଦବାନି।
ନାଇଁ, କଲର ୱଲର ନାହିଁ।
ତ ଏଠି ଆମେ ଆମର ଉପମା ଷ୍ଟାର୍ଟ କରିବା। ଉପମାରେ କେବେ ବି ଜିରା ଦେବେନି, କେବଳ ସୋରିଷ ଦେବେ। ଏ ଦେଖନ୍ତୁ, ଗୋଟା ମାନେ ଅଦାକୁ ମୁଁ ସ୍ଲାଇସ୍ କରି କାଟିଛି, ଅଦା ପକେଇଦେବେ। ପରେ ପିଆଜ ଦେଇଦେବା।
କଡ଼ି ପତ୍ରଟା ପରେ ପକେଇବେ।
କଡ଼ି ପତ୍ର ପରେ ପକେଇବେ।
ନହେଲେ କଡ଼ି ପତ୍ରର କଲର ଖରାପ ହେଇଯାଏ, ସେଥିପାଇଁ ଆମେ ପକଉନା। ଆଉ ତମେ କଞ୍ଚା ଲଙ୍କା ପକେଇବ କି ଏଥିରେ ଅଲଗା?
କଞ୍ଚା ଲଙ୍କା ରାଗ ହେଇଯିବ।
ଛୁଆଙ୍କ ପାଇଁ ନା?
ଦେବା ଦରକାର ନାହିଁ। ଏଟା ଟିକେ ଭଲ କି ଫ୍ରାଏ, ଟମାଟୋ ଦେବା।
ଏଇ ଟାଇମରେ ମୁଁ କଡ଼ି ପତ୍ର ପକେଇ ଦଉଛି।
ଦେଇଦିଅ।
ଦେଖନ୍ତୁ, ଭୃଷଙ୍ଗ ପତ୍ର ଯଦି ତେଲରେ ଡାଇରେକ୍ଟ ପକେଇଦେବେ ନା, ତାର ଆକ୍ଚୁଆଲି ଗୁଣଟା ପଳେଇଯାଏ ପୁରା। ଆଉ ସେକେଣ୍ଡ କଥା ହଉଛି କଲରଟା ଖରାପ ହେଇଯାଏ, ତ ସେଥିପାଇଁ କି ପଛରେ ପକେଇବେ ସବୁବେଳେ। ତ ଏବେ ତମର ପିଆଜଟା ଫ୍ରାଏ ହଉଥାଉ, ମୁଁ ଏପଟରେ ଘୁଗୁନି ମସଲାଟା ବନେଇବା ଷ୍ଟାର୍ଟ କରିଦେଉଛି।
ଘୁଗୁନି ମସଲାରେ ଗୋଟେ ତେଜପତ୍ର ଦେଇଦିଅ।
ତେଜପତ୍ର ମୁଁ ପକେଇ ଦେଇଛି ଘୁଗୁନିରେ ଅଲରେଡି।
ଓକେ, ତ ପିଆଜ ଦିଅ।
ହଁ, ମୁଁ ଟିକେ ଜିରା ଛୁଙ୍କ କରେ। ଜିରା ନା ଫୁଟଣ ଦେବି?
ତ ଏଥିରେ କିଛି ବାଦାମ ଦେଇଦେବା ଆମେ, ବେଶୀ ଦେବାନି, ସେଟା ତେଲ ସହିତ ଫ୍ରାଏ ହେଇଯିବ। ତାପରେ ଆମେ ଟମାଟୋ ଦେବା।
ଆକୁ ଅଲଗା ଫ୍ରାଏ କରିବା ଦରକାର ନାହିଁ। ଆପଣ ଏଇ ଟାଇମରେ ହିଁ ପକେଇଲେ ପିଆଜ ଭାଜି ହେବା ଭିତରେ ଆପଣଙ୍କ ବାଦାମ ସବୁ ଫୁଟିଯିବ।
ନା, କିଛି ଦରକାର
ଯଦି ଆଗରୁ କରିଦେଇଥିବେ ନା, ସେ ପୋଡ଼ିଯିବ ପୁରା। ମୁଁ ଏଥିରେ ସୋରିଷ ଦଉନି, ଜିରା ଟିକେ ଛୁଙ୍କ କରିଦଉଛି। କ'ଣ କହୁଛ?
ଜିରା ଟିକେ ପକେଇବା।
ହଁ, ଜିରା ଟିକେ ପକେଇବା। ତାପରେ ଆମ ପିଆଜ ଯୋଉଟା କଟା ହେଇକି ରହିଛି, ସେ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି, ତାକୁ ଏବେ ପକେଇଦବା। ଦେଖନ୍ତୁ, କଞ୍ଚା ଲଙ୍କା ଯେହେତୁ ଆମେ ଗ୍ରାଇଣ୍ଡ କରିଛୁ, ଆଉ ଶୁଖିଲା ଲଙ୍କା ଆମେ ଦେଲୁନି। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଶୁଖିଲା ଲଙ୍କା ଦେଇପାରିବେ। ମସଲା ନା ପିଆଜ ଟିକେ ଜାରି ହେଇଯାଉ।
ପିଆଜ ଟିକେ ଜାରି ହେଇଯାଉ।
ହଉ, ଠିକ୍ ଅଛି। ଏଇଟା ଏବେ ଜାରି ହଉଥାଉ, ତା ଲାଗିବ 3-4 ମିନିଟ୍। ତ ଭଲସେ ଜାରି ହେଇଗଲେ ତାପରେ ଆମେ ବାକି ଜିନିଷ ପକେଇବା।
ଏଥିରେ ଟମାଟୋ ଦେଇଦେବା, ଗୋଟେ ଟମାଟୋ ପୁରା ଦେଇଦେବା। ଟିକେ ଟମାଟୋ ମରି ଆସିଲେ ସେଥିରେ ହଳଦୀ ଆଉ ଲୁଣ ଦେଇଦେବା। ବେଶୀ ହଳଦୀ ଦେବେନି, ନହେଲେ ବେଶୀ ହଳଦିଆ ହେଇଯିବ। ଲୁଣ ଦେଇଦେବା। ଟିକେ ଧନିଆ ଗୁଣ୍ଡ ଦେବା। ବହୁତ ଲୋକ ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ କିଛି ଦିଅନ୍ତିନି, କିନ୍ତୁ ମୁଁ ଟିକେ ମସଲାଦାର ବନାଏ। ତ ଏଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେବେ। ଟିକେ ଗରମ ମସଲା, ବେଶୀ ନାହିଁ। ତ ଏଥିରେ ଆମର ଯେଉଁ ପରିବା ସବୁ ଆମେ କାଟିକି ରଖିଥିଲେ, ସେ ପରିବା ଗୁଡ଼ାକ ଏବେ ଛାଡ଼ିଦେବା। ଏଇଟା ଟିକେ ହେଇଗଲା ପରେ ଆମେ ଗ୍ରୀନ୍ ମଟର ପକେଇବା। ପ୍ରାୟ 70% ହେଇଗଲାଣି। ମୁଁ ଏଥିରେ ପକେଇ ଦେଉଛି ଗ୍ରୀନ୍ ପିସ୍ ଗୁଡ଼ା, କାହିଁକିନା ଏଗୁଡ଼ା ଫ୍ରୋଜେନ୍ ଗୁଡ଼ା ନା, ଆଗରୁ ଦେଇ କିଛି ଫାଇଦା ନାହିଁ। ତ ଇଏ ଆଉ 5 ମିନିଟ୍ ଖଣ୍ଡେ ଆକୁ ଭଲକିରି ଫ୍ରାଏ କରିଦେଇକିରି ପାଣି ଦେବା, ତାପରେ ପକେଇଦେବା ସୁଜି ଆଉ ହେଇଯିବ ଉପମା। ଆଉ ଦେଖନ୍ତୁ, କଲର୍ଟା କେତେ ମସ୍ତ ଆସିଯାଇଛି। ଇଏ ଆଉ ଟିକେ ସିଝିଯାଉ ଭଲ କରି।
ତ ପିଆଜ ତ ଦେଖନ୍ତୁ ଆମର ବଢ଼ିଆ ସେ ଜରି ସାରିଲାଣି। ଏବେ ଏଇ ଯେଉଁ ରସୁଣ, ଅଦା, ଧନିଆର ଯେଉଁ ଆମର ବନେଇଥିଲେ ଦରଦରା ଛେଚା, ତାକୁ ଏଥିରେ ପକେଇଦେବା।
ଦେଖନ୍ତୁ, ଏଇ ଗୋଟା ଗୋଟା ଯେଉଁ ଅଛି ଧଣିଆ, ଆରଥର ବି ଆମକୁ ସମସ୍ତେ କହିଥିଲେ ଗୋଟା ଧଣିଆ ପାଟିରେ ଲାଗିବନି, ସେଇ ତ ମଜା। ଆକ୍ଚୁଆଲି ଏଇ ଯେଉଁ ପାଟିରେ ଲାଗେ ନାହିଁ ଗୋଟା ଧଣିଆ, ସେଇଥିପାଇଁ ହିଁ ମୁଁ ଗୋଟା ଧଣିଆକୁ ହିଁ କହିକି ପକେଇବା ପାଇଁ। ତ ଏ ଯେଉଁ ଟିକେ ଟିକେ ହଁ, ସେ ତାର ଗୋଟେ ଅଲଗା ପ୍ରକାରର ଫ୍ଲେଭର ସେ ଦବ।
ବହୁତ tasty ଲାଗେ actually।
ଏଟା ପୁରା ଭଲ କି
ରସୁଣ ଅଦା ପଡ଼ିଛି, ତାକୁ ଟିକେ ଜାରିବାକୁ ତ ଭଲସେ ପଡ଼ିବ।
ଇଏ ଭଲ କି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଜରା ହବ। ଏବେ ଗିନାରେ ଆମେ ନେଇଥିଲେ ସୁଜି, ସେଇ ଗିନାରେ ପାଣି ଦେବା। ଏକ,
କାରଣ ଝୁରା ଝୁରା ଉପମା କେବଳ ପାଣି ପରଫେକ୍ଟ ଯଦି ହବ, ତାହେଲେ ଯାଇକି ଝୁରା ଉପମା ବନିବ ଆପଣଙ୍କର।
ତିନି, ଚାରି।
ତ ଆମେ 2 ଗିନା ନେଇଥିଲେ ସୁଜି, ନାଇଁ କି?
ତ ତାର 2.5 ନବା, ମାନେ 5 ଗିନା ଆମେ ନେଲେ।
5 ଗିନା ଆମେ ପାଣି ନେଲେ। ସେ ପାଣି ଭଲସେ ବଏଲ ହେଇଯାଉ ଏବେ।
ତାପରେ ଆମେ ସୁଜି ପକେଇଦେବା।
ଆମର ଦେଖନ୍ତୁ, ଏଗୁଡ଼ା ସବୁ ବଢ଼ିଆ ସେ ଭାଜି ହେଇଗଲା। ମୁଁ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରେ, ହାଇ ଫ୍ଲେମ୍ରେ କରେନି, କାରଣ ଜଳିଯାଏ। ସେଥିପାଇଁ କମ୍ ତେଲରେ କାମ ଯେତେବେଳେ କରୁଥିବେ ନା, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବଢ଼ିଆ ସେ ହେଇଯିବ। ତ ଏବେ ଟମାଟୋ ଦେଇଦେବା।
ଟମାଟୋ ବେଶୀ ଦେବେନି, କାହିଁକି ନା ଆମର ଚଣାର ନା ଖଟାଂଶ ଟିକେ ରହେ, ତ ବହୁତ କମ୍ ଟମାଟୋ ଦିଆହେଲା।
ଏଠି ଜାଣି ଗୋଟେ ଟମାଟୋ ଦିଆହେଲା।
ଛୋଟ ଟମାଟୋଟା।
ତ ଏବେ ଟିକେ ଲୁଣ ଦେଇଦେବା, କାରଣ ଟମାଟୋ ହିସାବରେ ଆମେ ଲୁଣ ଦେଇନେ। ଏବେ ଟିକେ ଲୁଣ ଦେଇଦେବା। ଆଉ କିଛି ଦେବି?
ଦେଖନ୍ତୁ, ଆମେ ଲଙ୍କା ବାଟିଛୁ, ଲଙ୍କା ଗୁଣ୍ଡ ଆଉ ଦେବା ଦରକାର ନାହିଁ, ହେଲା। ତ ଏଥିରେ ଆମେ ଏଇଟା ଟିକେ କଷି ହେଇଗଲା ପରେ ଟିକେ କସ୍ତୁରୀ ମେଥି ଦେବା ଏଥିରେ।
ଆଉ କି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତମର କିଛି ଦରକାର ନାହିଁ ଆଉ?
ଆଉ ଧନିଆ ଗୁଣ୍ଡ ତ ଧନିଆ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି। ଟିକେ ଗରମ ମସଲା ଦିଅ।
ଗରମ ମସଲା ଦେଇଦେବା ଗୋଟେ ଚାମଚ। ଆଉ ତ କିଛି ଆମର ଦରକାର ନାହିଁ। ଟିକେ ହଳଦୀ ଗୁଣ୍ଡ ମୁଁ ଆଉ ଟିକେ ଦଉଛି, କାହିଁକି ନା ସେତେବେଳେ କମ୍ ଟିକେ ଦେଇଥିଲି।
ଦିଅ।
ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏସବୁ ଯେହେତୁ ଶୁଖା ମସଲା ଦେଲେ, ହଁ ଦେଖନ୍ତୁ, କଲର୍ ଲଙ୍କା ଗୁଣ୍ଡ ଦିଆ ହଉନି, ତ ଡେଫିନେଟଲି ଆପଣ କଲର୍ ଏକ୍ସପେକ୍ଟ କରିବେନି। ତ ଟିକେ ସେ ଜରି ଯାଉ ଭଲସେ ପିଆଜଟା। ପିଆଜ ତ ଜରି ସାରିଛି, ଖାଲି ଟମାଟୋଟା ଭଲସେ ମିଶିଗଲେ ଆମେ ସୋଲା ପକେଇଦେବା।
ନା, କସୁରୀ ମେଥି ଟିକେ ଦେବ ନା।
ହଁ, କସ୍ତୁରୀ ମେଥି ଦେବାର ଅଛି। ଯାହା ରେସିପି ତାଙ୍କୁ ସେଇଟା ସେ ଜଗିଥିବେ।
ତ ଏବେ ଏପଟେ ଦେଖନ୍ତୁ ଫୁଟିଗଲାଣି। ଆମେ କ'ଣ କରିବା ନା, ତାକୁ ଏକା ସାଙ୍ଗରେ ପକେଇବାନି। ବିନି ଭୁଲିଗଲି, ଟିକେ ଇଏ ଦିଅ, ଘିଅ ଦିଅ।
ଘିଅଟା ନା?
ଗୋଟେ ଚାମଚ ଦିଅ ଘିଅ।
ଘିଅଟା ପାଣି ବଏଲ କଲା ହେଲା ବେଳେ ଯଦି ଦେବେ ଆପଣ, ଆପଣଙ୍କର ଉପମା ବଢ଼ିଆ ଝୁରା ଝୁରା ହବ।
ଦେଇଦିଅ, ହଁ। ତ ଏଟାକୁ ଆମେ କ'ଣ କରିବା ନା, ପକେଇବା, ଗୋଳେଇବା, ପକେଇବା, ଗୋଳେଇବା। ବିଲକୁଲ ବି ଏକା ସାଙ୍ଗରେ ପକେଇ ଦେବେନି। ଓକେ। ଫୁଟିବ ଦେଖିକିରି କମ୍ କରିଦେବେ ଫ୍ଲେମ୍କୁ। ଉପମାକୁ କ'ଣ କରିବେ, ଘୋଡ଼େଇକି ଛାଡ଼ିଦେବେ ଫାଷ୍ଟ। ଦେଖନ୍ତୁ, ଏଇଟା ଏବେ ପୁରା ଲୋ ଫ୍ଲେମ୍ରେ ଅଛି। ମୁଁ ଆକୁ ଆଉ ଥରେ ଗୋଳେଇବି, ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବି। ଇଏ ପୁରା ରେଷ୍ଟରେ ରହିବ, ସେ ନିଜେ ନିଜେ ଫୁଲିଯିବ ଆଉ ଝୁରା ଝୁରା ହେଇଯିବ। ତାର ଯେଉଁ ଗରମ ଅଛି ନା, ସେଇ ଗରମ ଭିତରେ ହିଁ ଇଏ ହେବ।
ଆପଣ ପାଣି ଯଦି ଅଧିକ ଦେଇଦେଲେ ସେ ନିଶ୍ଚୟ ଆପଣଙ୍କର ମେଞ୍ଚା।
ହେଲା, ଏବେ ଆକୁ ବନ୍ଦ କରିଦେଲି। ପୁରାପୁରି ବନ୍ଦ କରିଦେଲି। ଦେଖନ୍ତୁ, ଆକୁ ଏମିତି ସାଇଜ୍ କରିଦେବେ ଆଉ ଆକୁ ଘୋଡ଼େଇ ଦେବେ। ପୁରା 10 ମିନିଟ୍ ଛାଡ଼ିଦେବେ, କିଛି କରିବେନି।
ଏବେ ଟିକେ କସୁରୀ ମେଥି ଏଥିରେ ପକେଇବା। ମୁଁ ଜାଣିକି ଲୁଣ ଟିକେ କମ୍ ଦେଇଥିଲି, କାହିଁକି ନା ଆମକୁ ଏଥିରେ ବ୍ଲାକ୍ ସଲ୍ଟ ଦବାର ଅଛି।
ଇଏ ହିଁ ତାର ମଜା ଦବ ଆକ୍ଚୁଆଲି।
ସେଟା ଛୁଙ୍କ କରିସାରିଲା ପରେ।
ହଁ, ଏଟା ପଡ଼ି ସାରିଲା ପରେ ଏବେ ଟିକେ ବ୍ଲାକ୍ ସଲ୍ଟ ଦିଅ।
କସ୍ତୁରୀ ମେଥି ପକେଇଦେଲା ପରେ ସେ ତ ବାସ୍ନା ଏକଦମ ଜବରଦସ୍ତ ଆସିଯାଏ। ବ୍ଲାକ୍ ସଲ୍ଟ ଅଧ ଚାମଚ ପାଖାପାଖି ଦେଇଦେବା।
ହଁ, ଦିଅ, ବ୍ଲାକ୍ ସଲ୍ଟ ଦିଅ। ତାପରେ ଛାଡ଼ିଦିଅ ଯୋଉ।
ଏବେ ମୁଁ ପକେଇ ଦେଉଛି ଆମ ଚଣାକୁ। ଦେଖନ୍ତୁ, ମୁଁ ପାଣି କେତେ କମ୍ ଦେଇଛି ଏଥିରେ। ଯାହା ଦରକାର ହେବ ମୁଁ ପଛରେ ଗରମ ପାଣି ୟୁଜ୍ କରିବି।
କେମିତି ସିଝିଛି ଦେଖୁଛ ତ? ମତେ ଏଇ ସିଝାଟା ହିଁ ଭଲ ଲାଗେ। ଆଉ ଯୋଉ ଗୋଟା ଗୋଟା ରହିଲେ ମତେ ଭଲ ଲାଗେନି।
ସେଇଥିପାଇଁ କି ମୁଁ ପ୍ରାୟତଃ ଏଇଭଳିଆ ହିଁ ସିଝାଏ।
ଦିଅ, ଗରମ ପାଣି ଦେଇଦିଅ।
ଏବେ ପାଣି ଆପଣଙ୍କୁ ଯେତିକି ଦରକାର ହେଉଥିବ ସେଇ ହିସାବରେ ଦେବେ। ଦେଖନ୍ତୁ, ମୁଁ ଯେତେବେଳେ ଅତି ସିଝା ହେଇଛି ନା, ସେ ଜାଗାରେ ଖଡ଼ିକା ଖେଞ୍ଚିକିରି ବେଶୀ ତାକୁ ଆଉ ଡ୍ୟାମେଜ୍ କରେନି, ତ ସାଙ୍ଗେ ସାଙ୍ଗେ ପାଣିଟା ଦେଇଦିଏ। ପାଣି ଦେଇକି ତାପରେ ସେ ଫୁଟୁ ଆରାମସେ ବଢ଼ିଆ।
ମୁଁ ଗୋଟେ ଜିନିଷ ଏଠି ମୁଁ ତୁମ ସମସ୍ତଙ୍କୁ କହୁଛି କି ସମସ୍ତେ ଭାବୁଥିବେ କି ସିଝେଇଲେ କାହିଁକି? ଆର ଯୋଉ ଝୋଳଟା ନା, ସେ ପ୍ରକୃତରେ ଟେଷ୍ଟ ଦବ। ଚଣା ଯଦି ଗୋଟା ଗୋଟା ରହିଲା ଆଉ ଚାହିଁକି ବସିଲେ ନା, ସିଏ କେବେ ଟେଷ୍ଟ ଆସିବନି ଘୁଗୁନିର। ଘୁଗୁନି ଟେଷ୍ଟ ସବୁବେଳେ ଆର ଯୋଉ ଗ୍ରେଭିରେ ଯୋଉ ମିଶିବ ନା।
ମିଶିଯାଏ।
ଆହୁରି ପାଣି ଦିଅ।
ଆପଣମାନେ ଦେଖିଥିବେ, ଆଉ ଗୋଟେ ଚଣା ରେସିପି ଆମେ ଅପଲୋଡ଼ କରିଥିଲୁ, ସେଥିରେ ଏ ଚଣାକୁ ବାଟିକିରି ବି ଆମେ ୟୁଜ୍ କରିଥିଲୁ, ତ ସିଏ ବହୁତ ବଢ଼ିଆ ଟେଷ୍ଟ ଦିଏ। ତ ଭିନ୍ନ ଭିନ୍ନ ପ୍ରକାରର ଚଣାର ରେସିପି ଆମେ ମୋଷ୍ଟଲି ଟ୍ରାଏ କରି ଚାଲୁ, କାରଣ ଆମର ବ୍ରେକଫାଷ୍ଟ ହଉ କି ଡିନର, ତ ଏଇ ମଟର ହେଲା, ସୋଲା ହେଲା, ତ ଏଇସବୁର ୟୁସେଜ୍ ଟିକେ ଅଧିକ, କାରଣ ପିଲାଙ୍କୁ ପ୍ରୋଟିନ୍ ମିଳିବାକୁ ହେଲା। ଆଉ ସବୁବେଳେ ଯେ ଆଳୁ, ପରିବା ପତ୍ର ଏସବୁ ଖାଇବା ଅପେକ୍ଷା ଠିକ୍ ଅଛି, ଆମେ ମଝିରେ ମଝିରେ ପ୍ରୋଟିନ୍ କଣ୍ଟେଣ୍ଟ ବଢ଼ାଇବା ପାଇଁକି ଏଇ ଟାଇପ୍ର କମ୍ ତେଲରେ ତରକାରୀ କରିକି ଆରାମସେ ରୁଟି ହଉ କି ଆପଣଙ୍କ ବ୍ରେକଫାଷ୍ଟ ହଉ, ସବୁଥିରେ ୟୁଜ୍ କରିପାରିବେ। ତ ଇଏ ମୁଁ ପାଣି ଦେଇଦେଲି, ଭଲସେ ଫୁଟିଯାଉ। ଆମ ଉପମା ତ ରେଡ଼ି। ତ ଗରମା ଗରମ ସବୁକୁ ସର୍ଭ କରିଦେବା।
ତମେ ଜାଣିଛ, ଯୋଉ ଓଡ଼ିଶାରେ ବନାନ୍ତି ଯୋଉ ଚାଟ୍, ଦେଖିବ ତ ସେଥିରେ ଚଣା ପୁରା ଏଭଳିଆ ପ୍ଲେନ୍ ହେଇକି ମିଶିଥିବ, କାହିଁକି ନା
ଆମେ ଚାଟ୍ ରେସିପିଟା ନେଇକି ଆସିବ ତମକୁ। ମୁଁ ଆଙ୍କୁ ବହୁତ ଥର
ଟାଇମ୍ ହେଇଗଲା, ଏଟାକୁ ଦେଖେଇଦବା ଟିକେ।
ତାଙ୍କୁ ଟାଇମ୍ ହଉନି ବୋଲି ସେ ନେଇ ଆସି ପାରୁନାହାନ୍ତି। ଚାଟ୍ ରେସିପିଟା ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବୁ।
ଦେଖ ଭାଇନେ, ଜୁରା ଜୁରା ହେଲା। ହେଁ, ତାକୁ ପୁରା ଖୋଲିଦେବେ, ଏବେ ରଖିବେ, ପୁରା ଜୁରା ଜୁରା ହେଇଯିବ ଇଏ। ଦେଖନ୍ତୁ, ପୁରାପୁରି ଝୁରା ଝୁରା ହେଇଯାଇଛି। ଆଉ ଆକୁ ଆମେ ବାଢ଼ିବା। କମ୍ ବାଢ଼ିବି କି ବେଶୀ ବାଢ଼ିବି?
ଆରେ, ମୋ ଥାଳି ଯେତିକି ସେତିକି ବାଢ଼। ଏଇଟା ଏନି ବାପାଙ୍କ, ଆମ ଥାଳିଟା ସବୁବେଳେ ବାପାଙ୍କ ପାଇଁ ବଢ଼ା ହୁଏ ସ୍ପେଶିଆଲି। ଚାଲ, ରେଡ଼ି ତ ରେଡ଼ି ହେଇଗଲା ଆମ ଓଡ଼ିଆ ଷ୍ଟାଇଲ୍ ଘୁଗୁନି ଆଉ ଉପମା। ଆଶା ଆପଣମାନେ ବି ଏମିତି ଷ୍ଟାଇଲରେ ବନେଇବେ ଆଉ ଖୁବ୍ ଏନ୍ଜୟ କରିବେ। ଆମକୁ ତ ରେସିପିଟି ବହୁତ ବଢ଼ିଆ ଲାଗିଛି।
ଗୋଟେ ଜିନିଷ କହିବି ମୁଁ, ହେଲା। ଦେଖନ୍ତୁ, ଉପମା ବନେଇବାର ତରିକା ବହୁତ ପ୍ରକାରର। କିଏ ଏଥିରେ ବିଟ୍ ପକେଇବ, କହିବେ କି ଆପଣ ବିଟ୍ ପକେଇଲେନି। କିଏ କହିବ କି ନାଇଁ, ଆଉ କିଛି ପଡ଼ିଥାନ୍ତା। ତ ଆମେ ସବୁ ଭେଜିଟେବୁଲ୍ସ ପକେଇଲୁନି, ଆମକୁ ଯେତିକି ଭଲ ଲାଗିଲା ଆମେ ପକେଇଲୁ।
ଆପଣ ସିଲେକ୍ଟିଭଲି ଯାହା ଯାହା ପକେଇବାକୁ ଚାହୁଁଛନ୍ତି ବିଟ୍ ପକେଇ ପାରିବେ।
ପକେଇ ପାରିବେ।
କଲର ତାର ଟିକେ ଅଲଗା ହେଇଯାଏ ବୋଲି ଆମେ ବିଟ୍କୁ ପ୍ରିଫର କରୁନା। କେହି କେହି ଛୋଟ ଛୋଟ ନଡ଼ିଆ କାଟିକି ପକାନ୍ତି। ତ ଡିଫରେଣ୍ଟ ହଁ, ଡିଫରେଣ୍ଟ ଭେରାଇଟିର ଉପମା ଥାଏ।
ଚଣା ଡାଲି ପକାନ୍ତି।
ତ ଆପଣ ଥରେ ଏଇ ଷ୍ଟାଇଲରେ ଟ୍ରାଏ କରିକି ଦେଖନ୍ତୁ ଆଉ ନିଶ୍ଚୟ ଆମକୁ
ଏଇ କମ୍ବିନେସନ ତ ବନାନ୍ତୁ ଥରଟେ ଆଉ ମିଶେଇକି ଖାଇବେ।
ହଁ, ଉପମା ସହିତ ଘୁଗୁନି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟସ୍ କରିକି ଜଣେଇବେ କେମିତି ଲାଗିଲା ଏ ରେସିପିଟି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଫିଡ଼ବ୍ୟାକ୍ ତ ନିଶ୍ଚୟ ଦେଖିବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆଉ ଗୋଟେ ସୁନ୍ଦର ଥାଳି ନେଇକରି। ରହୁଛୁ, ନମସ୍କାର।